ମୋ ଅପାଟା ବହୁତ ବଦଳି ଯାଇଛି ପରା।
ଏତେ ବୁଲେଇ ବଙ୍କେଇ ନ କହି କଣ କହିବାକୁ ଚାହୁଁଛ ସିଧା କହ।
ଆଉ ସିଧା କଥାଟା ଏଇ ଅଛି, ଯାହାଙ୍କ ପାଇଁ ତୁ ପୁନର୍ଜନ୍ମ ପାଇଛୁ, ଯାହାଙ୍କଠୁ କିଡନୀ ନେଇ ତୁ ମରଣକୁ ପାର ହେଇ ନୂଆ ଜୀବନ ପାଇଁ ପୋଲିସ ଅଫିସର ହେଇଛୁ, ତୋ ପାଇଁ ଯାହାର ଜୀବନଟା ବଞ୍ଚିବ ମରିବାର ଦୋଛକିରେ ଠିଆ ହେଇଛି, ସେଇ ଭଗବାନ ଜଣକ ହଉଛନ୍ତି ଏଇ ଚନ୍ଦନ ଭାଇ।
ଅପୂର୍ବ!
ଏଇ
ହେଲେ ତମେ ମତେ ଆଗରୁ ସବୁ କଥା କହିଲନି କାହିଁକି?
ତମକୁ ସବୁ କଥା କହିଥିଲେ ତମେ କଣ ମୋ ଠାରୁ କିଡନୀ ନେବାକୁ ରାଜି ହେଇଥାନ୍ତ?
ନହେଲେ ମରି ଯାଇଥାନ୍ତି ମୁଁ।
ତାହେଲେ ମୁଁ କେମିତି ବଞ୍ଚିଥାନ୍ତି?
କରିବା ତ ମୋ କହିବାର କଥା ହେଉଛି, ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ାଅନି ଆମ ପଛରେ। ଝିଅମାନେ ଆମେ ସୁନାର ହରିଣୀ, ଗୋଡ଼ାଅନି ଆମ ପଛରେ। ଧରି ପାରିବନି, ମାରି ପାରିବନି, ପାଗଳ ସାଜିବ ମିଛ।
ହଁ, ତମ ଇଚ୍ଛାରେ, ବୁଝିଲ?
ନାଇଁ, ଆମ ଇଚ୍ଛା ନୁହେଁ, ତମ ଇଚ୍ଛା ହଉ।
ତମ ଇଚ୍ଛାରେ। କଣ ସୁନାର ହରିଣୀ?
ହଁ।
କାଇଁ?
କାଇଁ, ତମେ କଣ ଜାଣିନ ପ୍ରତ୍ୟେକ ଝିଅମାନଙ୍କୁ, ପ୍ରତ୍ୟେକ ବୋହୂମାନଙ୍କୁ ସୁନା ଝିଅ, ସୁନା ବୋହୂ କୁହାଯାଏ?
ଆଚ୍ଛା।
ଆଉ ଗୋଟେ କଥା ଅଛି, କହିବି କି?
କୋଉ କଥା?
ଅରୁଆ ଚାଉଳ।
ବର୍ଷା ହଉଛି, ସିଆଡ଼େ ପ୍ରେମ ଚାଲିଛି।
ଯାହା ସବୁ ଡ୍ରେସ୍ ପିନ୍ଧିଛୁ, ସେ ଡ୍ରେସ୍ ସବୁ ତୁ ଖୋଲି ପକା।
ମୁଁ ତମକୁ ହାତ ଯୋଡୁଛି ବାପା, ଏ ବାହାଘରକୁ ତମେ ବନ୍ଦ କରିଦିଅ। ମତେ ମୋ ଇଚ୍ଛା ଅନୁସାରେ ଟିକେ ବଞ୍ଚିବାକୁ ଦିଅ। ମୁଁ ପୁଅ ନୁହଁ, ଝିଅ ହେଇ ବଞ୍ଚିବାକୁ ଚାହେଁ।
ସେମିତି ବଞ୍ଚିବାକୁ ଦେବିନି ତତେ, ମାରିଦେବି ତତେ। ମାନ ସମ୍ମାନ ଇଜ୍ଜତ ପାଇଁ ଦରକାର ପଡ଼ିଲେ ଏମାନଙ୍କ ବି ମହାପାତ୍ର ତୋ ତଣ୍ଟି ଚିପି ତତେ ଶେଷ କରିଦବ।
ରୁହ ତମେ। ଏ ଚନ୍ଦ୍ର, ତୁ କଣ ଭାବୁଛୁ ସମସ୍ତେ ତୋତେ ମାଇଚିଆ, ହିଞ୍ଜଡ଼ା, ଛକ୍କା ବୋଲି କୁହନ୍ତୁ? ତୋ ପାଇଁ ତୋ ବାପାଙ୍କର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଉ।
ମୁଁ ସେମିତି କିଛି ଚାହୁଁନି ଲୋ, କେବଳ ନିଜ ଇଚ୍ଛା ଅନୁସାରେ ଟିକେ ବଞ୍ଚିବାକୁ ଚାହୁଁଛି। ଯୋଉଠି ନିଜ ଇଚ୍ଛାରେ ବଞ୍ଚି ହୁଏ ନା, ସେଠି ଜୀବନଟା ମରଣ ଠାରୁ ଅଧିକ ଭୟଙ୍କର। ହେଲେ ମନେ ରଖ, ମଞ୍ଜିଟାକୁ ମାଟି ଭିତରେ ଯେତେ ଜୋରରେ ଚାପି ଦେଲେ ବି ସେ କିନ୍ତୁ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଦିନେ ନା ଦିନେ ସେଇ ମାଟିକି ଫଟେଇ ଗୋଟେ ମହାଦ୍ରୁମ ପାଲଟି ଯାଏ।
ମୋ କଥା ଟିକେ ବୁଝ।
ମୁଁ ଘର ଛାଡ଼ି ଚାଲି ଯାଉଛି। ମତେ କେବେ ବି ଖୋଜିବାକୁ ଚେଷ୍ଟା କରିବନି। ଆଉ ଯଦି କେବେ ଖୋଜିବାକୁ ଚେଷ୍ଟା କର, ତାହେଲେ ମୋ ମଲା ମୁହଁ ଦେଖିବ।
ମାନେ ତମେ ଆଉ ତମ ସ୍ତ୍ରୀ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବ।
ବାବୁ, ଆମେ ଘର ଛାଡ଼ି ଚାଲିଯିବୁ କୁଆଡ଼େ?
ତମ ପୁଅ ଗଲା ଯୁଆଡ଼େ। ଆରେ, ଏ ଘରୁ ଗଲେ ସିନା ପୁଅକୁ ଖୋଜିକି ଆଣିବ। ଆଉ ଏ ଘରେ ରହିଲେ କଣ ପୁଅକୁ ପାଇବ ନା କଣ?
ପରଶୁ ବାବୁ, ଏଇଟା କଣ ଠିକ ନିଷ୍ପତ୍ତି ହଉଛି? ଆଉ ତମେ ମୋ ଭଉଣୀ ସହିତ ତମେ ହିଜଡ଼ା ପୁଅର ବାହାଘର କରି ମୋ ଭଉଣୀ ଜୀବନଟାକୁ ଜାଳି ପୋଡ଼ି ନଷ୍ଟ କରିବା ନିଷ୍ପତ୍ତିଟା କଣ ଠିକ ଥିଲା?
ବର୍ଷା ଛାଡ଼ି ଯାଇଛି ବାବୁ, ମୁଁ ଏଥର ଆସୁଛି। ଶୁଣ, ଯଦି ତମକୁ ମୋ ସହିତ ଯିବାକୁ କହେ, ଯିବ? ହଁ। ଆରେ, କଣ ହେଲା? କଣ ବିଶ୍ୱାସ ହଉନି ନା ଭରସା ପାଉନି? ଯୋଉଠି ନିରାଶ୍ରୀ କିନ୍ନରଟାକୁ ରାସ୍ତା କଡ଼ରେ ଧକ୍କା ଖାଇବାକୁ ପଡ଼େ, ସେଠି ସେ ଆଶ୍ରୟର ହାତଟାକୁ ଭରସା କରିବ କେମିତି? ଯୋଉଠି ନିନ୍ଦା, ଘୃଣା, ଅପବାଦ ତାର ନିସଙ୍ଗତାର ସାଥୀ, ସେଠି ସେ ଭଲ ପାଇବାର କଥା ଗୁଡାକୁ ଭରସା କରିବ କେମିତି? ଦେଖ, ଠିକ ଅଛି, ଆଜିଠାରୁ ମୁଁ ଜମାରୁ କାନ୍ଦିବିନି।
That's good.
କାହିଁକି ନା ଆଜିଠାରୁ ଆପଣ ମୋ ସଖା।
ଦିନ ରାତି ଗଧ ଭଳି ଖଟି ଦି ଦିଟା ପରିବାରର ବୋଝକୁ ନିଜ ମୁଣ୍ଡରେ ବୋହିପାରି, ହେଲେ ଆଜି ମତେ ମୋ ପ୍ରେମ ଆଉ ତମ ଉପରେ ମୋର ସନ୍ଦେହ ହଉଛି।
ଆରେ କସ୍ତୁରୀ, ଆରେ ତମେ ସେମିତି କୁହନି ପ୍ଲିଜ। ଆରେ ତମ
ଓ, ୟା ପାଇଁ ତାହେଲେ ତମେ ମତେ
ନାଇଁ କସ୍ତୁରୀ, ତମେ ଭୁଲ ବୁଝୁଛ।
ଆଖି ଯୋଉଟା ଦେଖିଲା ସେଇଟା ହିଁ ଠିକ। ଯିଏ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ନିଜ ପ୍ରେମ ଭଲ ପାଇବାକୁ ଭୁଲି ଗୋଟେ କିନ୍ନର ସହିତ ସମ୍ପର୍କ ରଖିପାରେ, ସେଭଳି ଗୋଟେ ଚରିତ୍ରହୀନକୁ କେବେ ବିଶ୍ୱାସ କରାଯାଇପାରେ ନା।
ଚରିତ୍ରହୀନ ନୁହଁ କସ୍ତୁରୀ। ଏ ମା!
ମୋ ନାଁଟା ଆଉ କେବେ ବି ସେ ମୁହଁରେ ଧରିବନି।
ନାଇଁ କସ୍ତୁରୀ, ତମେ ସେମିତି କୁହନି ପ୍ଲିଜ।
କେବେ ବି ନୁହେଁ।
ହେଇଯାଉ, କାହିଁକି ନା ମୋରି ପାଇଁ ତମ ପ୍ରେମର ରଙ୍ଗମହଲଟା ସନ୍ଦେହର ଦଲକାଇ ପବନରେ ଭାଙ୍ଗି ରୁଚି ଧୂଳିସାତ ହେଇଗଲା।
ତମ ସଖାକୁ ଛାଡ଼ି ଚାଲିଯିବ? ଆରେ, ଏଇ ପାଇଁ କଣ ତାହେଲେ ମତେ ସଖୀ ବୋଲି ଡାକିବାକୁ କହିଦେଲ?
ହେଲେ ତମ ପାଖରେ ରହିଲେ ଏ ଦୁନିଆ ସମ୍ପର୍କର ପରିଚୟ ମାଗିବ, ଆଉ ପରିଚୟ ନଥିବା ସମ୍ପର୍କକୁ ଏ ଦୁନିଆ ପାପ ସମ୍ପର୍କ ବୋଲି କହିବ। ଏବେ ତମେ
ତମ ମଥାରେ ମୁଁ ଯୋଉ ସିନ୍ଦୁର ଦେବି, ସେ ସ୍ୱାମୀର ସିନ୍ଦୁର ନୁହଁ, ବରଂ ଠାକୁରାଣୀଙ୍କ ମଥାରେ ଭକ୍ତ ପିନ୍ଧି ଦେଉଥିବା ବିଶ୍ୱାସର ସିନ୍ଦୁର। ବାପାଙ୍କ କିଡନୀ ଡୋନେଟ୍ କରିବା ପାଇଁ ତମେ ଜଣେ ଲୋକକୁ ଠିକ୍ କରିଥିଲ, ଆଉ ତାଙ୍କ ସହିତ ମତେ ବାପାଙ୍କୁ ଫୋନରେ କଥା ବି କରେଇଥିଲ। କୁହ ଭାଇ, ସେ ଲୋକଟା କିଏ?
ଲୋକଟା ସେ ଲୋକଟା ହଉଛି ଲୋକଟା ହଉଛି ମୁଁ।
କୁହ ଭାଇ, ସେ ଲୋକଟା କିଏ? କୁହ ଭାଇ, ସେ ଲୋକଟା କିଏ? ଶଙ୍ଖ ଭାଇ, ତମେ? ଶଙ୍ଖ, ତୁମେ କାହିଁକି ଆସିଛ? କୁହ ତ ଭାଇ, କଣ ତମେ ଜାଣିଛି? ଆରେ କୁହ ତ ଭାଇ, କଣ ତମେ ଜାଣିଛି?
ଅସୁବିଧା ହଉଛି ଚନ୍ଦନ।
ହେଲେ କଣ ତାଙ୍କର ଅସୁବିଧା?
ତା ଜୀବନ ପ୍ରତି ଯେକୌଣସି ମୁହୂର୍ତ୍ତରେ ବିପଦ ଆସିପାରେ।
ଶଙ୍ଖ ଭାଇ, ହେଲେ ତମେ ହେଲା କେମିତି?
ଶୁଣ ଅପୂର୍ବ, ଅପରେସନ ପରେ କସ୍ତୁରୀ ସିନା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା, ହେଲେ ଗୋଟାଏ କିଡନୀ ଦେଇଦେଲା ପରେ ତା ଜୀବନଟା ବିପଦରେ ଠେଲି ହେଇଛି ବୋଲି ଡାକ୍ତର କହିଲେ।
କଣ କରାଯିବ ଶଙ୍ଖ ଭାଇ, ଏବେ କଣ କରାଯିବ?
ସାରା ଜୀବନ ମେଡିସିନ ଖାଇ ବଞ୍ଚିବାକୁ ପଡ଼ିବ। ତେଣିକି ଭଗବାନ ଭରସା।
ଏ ଝିଅ, ଟିକେ ରାସ୍ତା ଖୋଲି ବାଟ ଚାଲ। ଏବେ ଦିନେ ମୋ ଦେହରେ ଧକ୍କା ହେଇଗଲ ବୋଲି ରହିଗଲ, ତା ନହେଲେ ଅବସ୍ଥା କଣ ହେଇଥାନ୍ତା? ରାସ୍ତାରେ ପଡି ଖଣ୍ଡିଆ ଖାବରା ହେଇଥାନ୍ତା, ନହେଲେ କୋଉ ଗାଡି ଘୋଡ଼ା ଚଢି ଯାଇଥାନ୍ତା। ହଉ, ଯାଅ ଯାଅ। ହେଲେ ସେ ମୁହଁରୁ ଓଢ଼ଣାଟା ଖୋଲି ରାସ୍ତାକୁ ଅନେଇ ବାଟ ଚାଲ। ଆସୁଛି, ଆସ। କାହାର ମୁଣ୍ଡିଆ ପ୍ରଣାମ ଆମ ଦରକାର ନାହିଁ। ମୁଁ ଖାଲି ଭାବୁଛି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ବଞ୍ଚିଛି ଯାଉ, ଏ କଥା ମୁଁ କେବେ ବି ଚାହେଁନି। ତମେ ବି ଆସିପାର।
ଶୁଣ।
କହିଲେ ଥରେ, ମୋର ତାଙ୍କ ଜୀବନ ଝଡ଼ ସୃଷ୍ଟି କରିବାର ନାହିଁ। ଏବେ ତମେ ଯାଅ ଯାଅ।
ତମେ ବୁଝୁନ କାହିଁକି? ତମକୁ ନେଇ ଝଡ଼ ସୃଷ୍ଟି ହେଲେ ହିଁ ଚନ୍ଦନ ସମସ୍ୟାର ସମାଧାନ ହବ।
ମୁଁ ବୁଝିପାରୁନି, ସଂସାରରେ ନିଆଁ ଲଗେଇ କୋଉ ସମସ୍ୟାର ସମାଧାନ ହବ?
କସ୍ତୁରୀ ସମସ୍ୟାର ସମାଧାନ ହବ।
ତାମାନେ ଚନ୍ଦନ କଣ କସ୍ତୁରୀ ବ୍ୟତୀତ ଆଉ କାହାକୁ ବାହା ହେବାକୁ ଚାହାନ୍ତି?
ନା।
ତାହେଲେ ସେ କସ୍ତୁରୀ କି ବାହା ହଉନାହାନ୍ତି କଣ ପାଇଁ?
କଥା କଣ କି, ଗୋଟେ ଅନିଶ୍ଚିତ ଜୀବନକୁ ସେ କସ୍ତୁରୀ ମଥାରେ ସିନ୍ଦୁର କରିବାକୁ ଚାହେଁ ନା।
କଣ ତମେ ଇଆଡୁ ସିଆଡୁ ଗପି ଯାଉଛ?
ଚନ୍ଦନ କସ୍ତୁରୀ ଗୋଟେ କିଡନୀ ଦେଇଦେଲା ପରେ ତା ଜୀବନଟା ବିପଦ ଠେଲି ହେଇଯାଇଛି, ଆଉ ଚନ୍ଦନ କେବେ ବି ଚାହେଁନା କସ୍ତୁରୀ ଅଧା ବୟସରେ ବିଧବା ହଉ। ତେଣୁକରି ଏଇ ପରିସ୍ଥିତିରେ ଚନ୍ଦନ ପାଇଁ ତମେ, ତମ ପାଇଁ ଚନ୍ଦନ ଗୋଟେ ସାହାରା। ତମକୁ ତାପରେ ଫେରିଯିବାକୁ ପଡ଼ିବ, ଫେରିଯିବାକୁ ପଡ଼ିବ ତମକୁ।
ଭଗବାନ।
ଏ ହିଞ୍ଜିଡ଼ା ବସ୍ତିରେ ନିଆଁ ଲାଗିବା ଆଉ ଏ ମାଇଚିଆଟା ମରିବା, ଏ ଦିଟା ଯାକ କେସ୍, ଏ ଦିଟା ଯାକ କେସ୍ କାହା ମୁଣ୍ଡରେ ଗୋଟେ ଥୋପେଇବାକୁ ପଡ଼ିବ।
ସଖୀ, ସଖୀ।
ଶିକାର ଆସିବ। ଏବେ ତମେ ସବୁ ଚୁପଚାପ ମୋ ସହିତ ଆସ, ଆସ।
ସଖୀ, ଏ ତମେ ଏଇଠି ଶୋଇଛ, ଅଥଚ ମୁଁ ଏତେ ଡାକୁଛି, ମୋ କଥା ଜବାବ ଦଉନ। ସଖୀ, ତମେ ରାସ୍ତାରେ ଶୋଇଛ କାହିଁକି? ଚାଲ ଚାଲ ଯିବା। ଆରେ ଚାଲ।
କିଏ ବା ସେ ଡକୁଣି ଗାଁର ବସ୍ତିରେ ପୁରା ରକ୍ତ।
ଚନ୍ଦନ ଦାସ।
ସେ କିଏ ବା?
ବାପା ନାଁ ଅରବିନ୍ଦ ଦାସ।
ଦେଇଛନ୍ତି। କୁହ, ରୋଗଟା କଣ?
ଆପଣଙ୍କ ସ୍ତ୍ରୀଙ୍କୁ ବ୍ଲଡ କ୍ୟାନ୍ସର।
ସେଥିରେ ଓ ନେଗେଟିଭ ବ୍ଲଡ ମୁଁ ଆଣିବି କୋଉଠୁ? କିଏ ଦବ ମତେ ଓ ନେଗେଟିଭ ବ୍ଲଡ?
ମୁଁ ଦେବି, ମୁଁ ଦେବି ବାବୁ, ମୁଁ ଦେବି।
ଆପଣ ଦେବେ?
ହଁ।
ହେଲେ ଆପଣଙ୍କ ବ୍ଲଡ ଗ୍ରୁପ?
ଓ ନେଗେଟିଭ।
ଆପଣ ସତ କହୁଛନ୍ତି?
ମୁଁ ଆପଣମାନଙ୍କ ସବୁ କଥା ଶୁଣିଛି।
ଆପଣ ବୁଝିପାରିବେନି?
ହଁ, ତେଣୁ ବର୍ତ୍ତମାନ ଆମକୁ ଆମ ପ୍ରେସକ୍ରିପସନଟା ବଦଳେଇ ଦବାକୁ ହବ।
ଆରେ।
ମାନେ ଏ ପ୍ରେସକ୍ରିପସନରେ ଲେଖାଥିବା ବ୍ଲଡ ମୁଁ ଦେଇ ଦଉଛି, ଆଉ ଏ ପ୍ରେସକ୍ରିପସନରେ ଲେଖାଥିବା ଇଞ୍ଜେକ୍ସନ ମତେ ଟିକେ ଶୀଘ୍ର ଆଣି ଦବ। ମୋ ସ୍ତ୍ରୀ ଦେହରେ ଦିଆଯିବ, ଡେରି କଲେ ତା ନିଶ୍ୱାସ ବନ୍ଦ ହେଇଯିବ।
ନାଇଁ।
ହଁ, ସିଷ୍ଟର କହିଲେ।
ଆପଣ ସହିତ କିଛି ହବନି। ଆପଣ କାମ କରନ୍ତୁ, ଆପଣ ଶୀଘ୍ର ଯାଇ ବ୍ଲଡଟା ଦେଇଦିଅନ୍ତୁ, ମୁଁ ଯାଇ।
ଆଉ ମୁଁ ତ ଏଇଠି ଅଛି, ମୁଁ ତ ଏବେ ଯାଉଛି, ଦେଇଦେବି।
ହଁ, ଶୀଘ୍ର।
ଟିକେ ଶୀଘ୍ର ଇଞ୍ଜେକ୍ସନଟା। ଡେରି
କିଛି ହବନି, ଆପଣ ଶୀଘ୍ର ଆପଣ ଯାଆନ୍ତୁ, ବ୍ଲଡଟା ଦେଇଦିଅନ୍ତୁ।
ହଁ, ମୁଁ ସାଙ୍ଗେ ମୁଁ ତ ଯାଉଛି।
ଆରେ ଏ କସ୍ତୁରୀ, ତମେ?
ଓ ଛାଡ଼ା! ଏ ଜଘନ୍ୟ ଅପରାଧୀ ଜଣେ ସଚୋଟ ପୋଲିସ ଅଫିସର ନାଁ ଧରି ଡାକିବା ପାଇଁ ତମେ ସାହସ କଲ କେମିତି?
Yes, madam.
Arrest him.
ନାଇଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ମୁଁ ଜାଣିବାକୁ ଚାହିଁବ ଅପରାଧ କଣ?
ଗଣହତ୍ୟା ଉଦ୍ୟମ।
କଣ କହିଲେ ମ୍ୟାଡ଼ାମ? ଗଣହତ୍ୟା ଉଦ୍ୟମ, ପୁଣି ମୁଁ? ମ୍ୟାଡ଼ାମ, ପିଲାଟି ଦିନୁ ଆଜି ପର୍ଯ୍ୟନ୍ତ ଗୋଡ଼କୁ କାମୁଡୁଥିବା ପିମ୍ପୁଡ଼ିଟାକୁ ମାରିବାକୁ ମୋର ହାତ ଯାଇନି। ବାଡ଼ିରେ ବସି ଫସଲ ନଷ୍ଟ କରିଦଉଥିବା ଓଲେଇ ଗାଈଟାକୁ ଯେ ବାହାରେ ପିଟିବାକୁ ସାହସ କରିପାରେନି, ସେ ପୁଣି ଗଣହତ୍ୟା ଉଦ୍ୟମ
ଆଉ ତମେ କିନ୍ନର ବସ୍ତିରେ ନିଆଁ ଲଗେଇବା ଆଉ ଚନ୍ଦନା କିନ୍ନରକୁ ଧର୍ଷଣ କରିବା ଅଭିଯୋଗରେ। ସତ କହ, ସେଦିନ କଣ ସବୁ ଘଟିଲା?
ସତ କହୁଛି ମ୍ୟାଡ଼ାମ, ଏ ବିଷୟରେ ମୁଁ କିଛି ବି ଜାଣିନି।
କିଛି ଜାଣିନୁ? କିଛି କହିବୁନି?
ମ୍ୟାଡ଼ାମ, ମୁଁ କଥା କିଛି ଜାଣିନି, ମତେ ବିଶ୍ୱାସ କରନ୍ତୁ, କିଛି ବି ଜାଣି ମାରନ୍ତୁନି ମ୍ୟାଡ଼ାମ।
ମୁଁ ଶାନ୍ତିରେ ଶୋଇପାରିବିନି।
ଯାହା ସବୁ କରିଛୁ ଆଉ କରୁଛୁ, ସେଥିପାଇଁ ତୁ ସାରା ଜୀବନ କେବେ ବି ଶାନ୍ତି ପାଇବୁନି ବାପା।
ଅପୂର୍ବ, ତୁ ଏଠି କଣ? ମୋ ପାଖରେ କିଛି କାମ ଥିଲା?
ନା, ତୋ ପାଖରେ ମୋର କିଛି ବି କାମ ନାହିଁ।
ତାହେଲେ ତୁ ଏଠି କଣ ପାଇଁ?
ମୁଁ କେବଳ ଚନ୍ଦନ ଭାଇଟେ ଦେଖା କରିବାକୁ ଆସିଛି।
ହେଲେ ଗୋଟେ ଚରିତ୍ରହୀନ ଲମ୍ପଟ ଲୋକକୁ ଦେଖା କରିବାର କାରଣଟା କଣ? ତା ସହିତ ତୋର କି ସମ୍ପର୍କ?
କଥା ବୁଝିପାରୁନି ବାପା। ପିଲାଟି ଦିନରୁ ଯୋଉ ଚନ୍ଦନ ଭାଇ ଆମ ପାଇଁ ଭଗବାନ ବୋଲି ତୁ ମତେ ବାରମ୍ବାର କହୁଥିଲୁ, ସେ ଆଜି ଚରିତ୍ରହୀନ ଲମ୍ପଟ ହେଇଗଲେ କେମିତି? କଣ ତତେ ବାହା ହେଲେନି ବୋଲି, ନା ଗୋଟେ କିନ୍ନରକୁ ବାହା ହେଇଗଲେ ବୋଲି?
କଣ ତ କହିବାକୁ ଚାହୁଁଛୁ?
ସତ କହିବାକୁ ଚାହିଁଲ ବାପା, ସତ। ତମେ ମତେ ଅଭିଶାପ ଦେଇପାର, ହେଲେ ସେ ସତର ଗଣ୍ଠିଟାକୁ ମୁଁ ଆଜି ଖୋଲିଦେବାକୁ ଚାହେଁ। ତା ନହେଲେ ବିଚାର ଟଟ ତତଲା ନିଆଁ ଭିତରେ ସତ ଗୁଡାକ ଛଟପଟାଇ ମରିଯିବେ। ଆରେ ତୁ ତ ସତ କଥା କହିଦଉ। ହବନି ଭାଇ, କିଛି ହବନି। କାରଣ ମୋ ଅପାଟା ବହୁତ ବଦଳି ଯାଇଛି ପରା।
ଏତେ ବୁଲେଇ ବଙ୍କେଇ ନ କହି କଣ କହିବାକୁ ଚାହୁଁଛୁ ସିଧା କହ।
ଆଉ ସିଧା କଥାଟା ଏଇ ଅଛି, ଯାହାଙ୍କ ପାଇଁ ତୁ ପୁନର୍ଜନ୍ମ ପାଇଛୁ, ଯାହାଙ୍କଠୁ କିଡନୀ ନେଇ ତୁ ମରଣକୁ ପାର ହେଇ ନୂଆ ଜୀବନ ପାଇଁ ପୋଲିସ ଅଫିସର ହେଇଛୁ, ତୋ ପାଇଁ ଯାହାର ଜୀବନଟା ବଞ୍ଚିବ ମରିବାର ଦୋଛକିରେ ଠିଆ ହେଇଛି, ସେଇ ଭଗବାନ ଜଣକ ହଉଛନ୍ତି ଏଇ ଚନ୍ଦନ ଭାଇ।
ଅପୂର୍ବ!
ଏଇ ଦେ। ତାଙ୍କ ଦେହରେ ହେଇଥିବା ଅପରେସନ ଜାଗାଟାକୁ ତୁ କେମିତି ପିଟି ପିଟି ରକ୍ତାକ୍ତ କରିଦେଇଛୁ ମୋ ଲକି। ଦେଖ, ଦେଖ ମୋ ଲକି।
ଏସବୁ କଣ କହୁଛୁ ଅପୂର୍ବ?
ଖାଲି ସେତିକି ନୁହେଁ ବାପା, ମତେ କିଡନୀ ଦେବା ପରେ ଯେକୌଣସି ମୁହୂର୍ତ୍ତରେ ତାଙ୍କ ଜୀବନ ପ୍ରତି ବିପଦ ଆସିବ ବୋଲି ଡାକ୍ତର କହିଦେବା ପରେ ସେ ନିଜକୁ ତୋ ଠାରୁ ଦୂରେଇ ରଖିଛନ୍ତି, କାରଣ ତାଙ୍କ ପାଇଁ ତୋ ମଥାର ସିନ୍ଦୁର ଲିଭିଯିବ, ସେଥିପାଇଁ ତୋ ମଥାରେ ସିନ୍ଦୁର ଦେଇନାହାନ୍ତି। କେବଳ ତୋ ଅବୁଝାମଣାକୁ ବୁଝେଇ ଦେବା ପାଇଁ ଗୋଟେ କିନ୍ନରକୁ ବାହା ହେଇ ତୋଠୁ ପ୍ରେମ ବଦଳରେ ଘୃଣାକୁ ମୁଣ୍ଡ ପୋତି ସହି ଯାଇଛନ୍ତି। ଏବେ ତୁ କହ ଅପା, ଏତେ ସବୁ କରିଥିବା ଲୋକଟା ବେଇମାନ ନା ଭଗବାନ? ଭଗବାନ।
ଏସବୁ କଣ ଶୁଣୁଛି ଅପୂର୍ବ?
ସବୁ ସତ ଲୋ ଅପା, ସବୁ ସତ।
ମାଟି ଆକାଶ ପରି ଏକଦମ ସତ। ଯଦି ତୁ ଠିକ ପୋଲିସ ଅଫିସର ହେଇଥିବୁ, ତାହେଲେ ଘଟଣା ପଛରେ ଥିବା ଅସଲ ରହସ୍ୟକୁ ଖୋଜି ବାହାର କରିବୁ, ବିବେକକୁ ଲଗେଇ ଉଚିତ ନିଷ୍ପତ୍ତି ନେବୁ। ହଁ, ସବୁ ଉପରେ ଧର୍ମ ଗୋଟେ ଅଛି ବୋଲି ତୁ ସବୁବେଳେ ମନେ ରଖିଥିବୁ ବାପା, ସବୁବେଳେ ମନେ ରଖିଥିବୁ। ମୁଁ ଆସୁଛି ଚନ୍ଦନ ଭାଇ, ମୁଁ ଆସୁଛି।
ଏସବୁ କଣ ହେଇଗଲା ଚନ୍ଦନ? କଣ ହେଇଗଲା ଏସବୁ?
କେବଳ ଗୋଟେ ଭୁଲ ବୁଝାମଣା, ଅବିଶ୍ୱାସ, ସନ୍ଦେହ ଏମିତି ଗୋଟେ ଝଡ଼ ସୃଷ୍ଟି କରିଦେଲା କସ୍ତୁରୀ।
ହେଲେ ତମେ ମତେ ଆଗରୁ ସବୁ କଥା କହିଲନି କାହିଁକି?
ତମକୁ ସବୁ କଥା କହିଥିଲେ ତମେ କଣ ମୋ ଠାରୁ କିଡନୀ ନେବାକୁ ରାଜି ହେଇଥାନ୍ତ?
ନହେଲେ ମରି ଯାଇଥାନ୍ତି ମୁଁ।
ତାହେଲେ ମୁଁ କେମିତି ବଞ୍ଚିଥାନ୍ତି? କେମିତି ବଞ୍ଚିଥାନ୍ତି ମୁଁ?
ଦୁନିଆରେ ସବୁ ଲୋକ ବଞ୍ଚୁଛନ୍ତି ଯେମିତି।
ନାଇଁ କସ୍ତୁରୀ, ଏ ଦୁନିଆର ସବୁ ଲୋକଙ୍କ ପରି ମୁଁ ପରା ନୁହଁ, ନୁହଁ ମୁଁ ସବୁ ଲୋକ।
ଚନ୍ଦନ, ଗୋଟେ କଥା କହିବି, ରଖିବ?
କୁହ।
ମୁଁ ଏବେ ଏଇ ମୁହୂର୍ତ୍ତରେ ତମକୁ ବିବାହ କରିବାକୁ ଚାହେଁ।
ନାଇଁ କସ୍ତୁରୀ, ନାଇଁ। ଗୋଟେ ଅନିଶ୍ଚିତ ଜୀବନକୁ ମୁଁ କେମିତି ତମ ମଥାରେ ସିନ୍ଦୁର କରିଦେବି?
ମୋ ମଥାରେ ସିନ୍ଦୁରର ଭାଗ୍ୟ ଯେତେ ଦିନ ଥିବ, ତାକୁ କେହି ବି ଲିଭେଇ ପାରିବେନି ଚନ୍ଦନ।
କସ୍ତୁରୀ, ମୁଁ ପୁରା ଚନ୍ଦନାକୁ ବିବାହ କରିସାରିଛି।
ହେଲେ ସେଇଟା ବାହାଘର ନୁହେଁ, ଗୋଟେ ବୁଝାମଣା ବୋଲି ମୁଁ ବୁଝି ସାରିଛି।
ହେଲେ ଚନ୍ଦନା ସହିତ ସାରା ଜୀବନ ରହିବା ପାଇଁ ମୁଁ ପୁରା ତାକୁ କଥା ଦେଇ ସାରିଛି।
ହେଲେ ତମେ ତାକୁ କଥା ଦେବା ପୂର୍ବରୁ ଏ କସ୍ତୁରୀ ନିଜକୁ ତମ ପାଖରେ ସମର୍ପି ଦେଇଛି, ସମର୍ପି ଦେଇଛି ସେ।
ନାଇଁ କସ୍ତୁରୀ, ୟା ଭିତରେ ପରିସ୍ଥିତି ଅନେକ ବଦଳି ଯାଇଛି।
ହେଲେ ବଦଳି ଯାଇଥିବା ପରିସ୍ଥିତି ପୁଣି ଥରେ ବଦଳି ଯାଇପାରେ ଚନ୍ଦନ?
କେମିତି ସମ୍ଭବ? ଜଣେ ଆଇନ ରକ୍ଷକ ତାର ଉଲ୍ଲଂଘନ କରି ବିବାହ କରିସାରିଥିବା ବିବାହିତ ପୁରୁଷକୁ ତମେ କେମିତି ବିବାହ କରିବ?
ପ୍ରଭୁ କୃଷ୍ଣ ରୁକ୍ମଣୀ ଆଉ ସତ୍ୟଭାମାଙ୍କର ସ୍ୱାମୀ ହେଇଥିଲେ କେମିତି? ରାଧା ଆଉ ମୀରାଙ୍କୁ ପ୍ରେମ ବାଣ୍ଟିଥିଲେ କେମିତି?
ହେଲେ ମୁଁ ପ୍ରଭୁ କୃଷ୍ଣ ନୁହଁ କସ୍ତୁରୀ, ଜଣେ ସାଧାରଣ ମଣିଷ। ଆଉ ଜଣେ ସାଧାରଣ ମଣିଷକୁ ଏମିତି କାମ କରିବାକୁ ଅଦାଲତ କେବେ ବି ଅନୁମତି ଦବନି।
ସେଇଥିପାଇଁ ତ କହୁଛି, ସ୍ତ୍ରୀର ଅଧିକାର ନୁହେଁ, ବରଂ ତମ ନାଁରେ ତୋ ପାଇଁ ସିନ୍ଦୁର ପିନ୍ଧି ସାରା ଜୀବନ, ସାରା ଜୀବନ ତମ ରକ୍ଷିତାଟିଏ ହେଇ ମୋ କଲା କର୍ମର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ। ତା ନହେଲେ ମତେ ନର୍କରେ ବି ଜାଗା ମିଳିବନି। ଜୀବନ ସାରା ମୁଁ ଖାଲି ଯନ୍ତ୍ରଣାର ସୁଇରେ ଛଟପଟ ହେବି ଚନ୍ଦନ, ଛଟପଟ ହେବି ମୁଁ।
ହେଲେ କସ୍ତୁରୀ, ମୋ ଜୀବନ ତ କେବଳ ଯନ୍ତ୍ରଣା ପାଇଁ, ତମେ ସେସବୁ ଭୋଗିବ କାହିଁକି?
ଚନ୍ଦନ, ବନବାସର କଷ୍ଟ ଉର୍ମିଳାଙ୍କୁ ପଚାର। ସୀତା ତ କେବଳ ସ୍ତ୍ରୀ ଧର୍ମର କଥା କହିବି। ପ୍ରେମର ଅର୍ଥ ରାଧାଙ୍କୁ ପଚାର। ରୁକ୍ମଣୀ ତ କେବଳ ସ୍ତ୍ରୀର ଅଧିକାର କଥା କହିବି। ଠିକ ସେମିତି ଯନ୍ତ୍ରଣାର କଷ୍ଟ ମତେ ପଚାର। ତମେ ତ କେବଳ ତ୍ୟାଗର କଥା କହିବ, କେବଳ ତ୍ୟାଗର କଥା। ଆଜ୍ଞା ସାର୍। ନାଇଁ ସାର୍, ସେମିତି କିଛି ମିଳିଲାନି। ଠିକ ଅଛି ସାର୍, ଠିକ ଅଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ କରିଦେଉଛି। ରହୁଛି ସାର୍, ନମସ୍କାର ସାର୍।
ନମସ୍କାର।
ଚନ୍ଦନ, ତମେ ଏଠୁ ଶୀଘ୍ର ଚାଲିଯାଅ, ଚାଲିଯାଅ ତମେ ଏଠୁ।
ନାଇଁ କସ୍ତୁରୀ, ନାଇଁ। ଥାନା ଭିତରୁ ଅଭିଯୁକ୍ତ ଖସିଗଲେ ତମ ଚାକିରି ଆଉ କ୍ୟାରିୟର ଉପରେ ଅନେକ ପ୍ରଭାବ ପକେଇବ। ସେଇଥିପାଇଁ ତମେ ମୋ ବିରୁଦ୍ଧରେ ଏମିତି ପ୍ରମାଣ ଯୋଗାଡ଼ କର ଯେ ମତେ ଯେମିତି ଖୁବ୍ ଶୀଘ୍ର ଫାଶୀ ହେଇଯାଉ। ଆଉ ମୁଁ ଜାଣିଛି, ମୁଁ ମରିଗଲା ପରେ କାହାର କିଛି ବି କ୍ଷତି ହବ।
ଚୁପ୍ କର ଚନ୍ଦନ, ଚୁପ୍ କର ତମେ। ଆଉ ଥରେ ଯଦି ଏମିତି କହିବ ନା, ତାହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ଆରେଷ୍ଟ କଲା ପରେ ମୁଁ କିଛି ମେଡିସିନ କିଣିବାକୁ ଜିଦି କରିଥିଲି, ଅଥ ତମେ ସେଦିନ ମୋ କଥା ଶୁଣିଲନି। ଚନ୍ଦ୍ରା ପାଇଁ ବହୁତ ଦରକାର ଥିଲା ବ୍ଲଡ। ସେ ବାବୁ ଜଣକ ତାଙ୍କ କଥା ରଖି ବ୍ଲଡ ଦେଇଦେଲେ, ହେଲେ ମୁଁ ମୋ କଥା ରଖିପାରିଲିନି। ଏ କସ୍ତୁରୀ, ଏ ପ୍ରେସକ୍ରିପସନଟା ନେଇ ଏ ଇଞ୍ଜେକ୍ସନଟା ସେ ବାବୁଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁନି ପ୍ଲିଜ।
ଠିକ ଅଛି ଚନ୍ଦନ, ମୁଁ ସାଙ୍ଗେ ସାଙ୍ଗେ ପଠେଇ ଦଉଛି।
Thank you so much.
ହେଲେ ଚନ୍ଦନଙ୍କ ପାଇଁ କେସ୍ ଲଢ଼ିବ କିଏ?
ଚନ୍ଦନା। ଆଡଭୋକେଟ ଚନ୍ଦନା। ଏ ଓକାଲତନାମାରେ ଚନ୍ଦନଙ୍କର ଗୋଟେ ସିଗ୍ନେଚର କରିଦିଅ। ଚନ୍ଦନଙ୍କ ପାଇଁ କେସ୍ ମୁଁ ଲଢ଼ିବି।
କିନ୍ତୁ ତମେ
କିଛି ଅସୁବିଧା ନାହିଁ ଭାଉଜ, ଚନ୍ଦନ ପାଇଁ ଚନ୍ଦନା ଭାଉଜ ହିଁ କେସ୍ ଲଢ଼ିବେ। ଏ କଥା ଆମେ ନିଷ୍ପତ୍ତି ନେଇସାରିଛୁ।
କିନ୍ତୁ କେସ୍ଟା ବହୁତ କ୍ରିଟିକାଲ, ଏମିତି ଗୋଟେ ରିସ୍କ ନେବାଟା।
But I know the complication and risk of this case. I have go through the matter and prepare myself to take this case. For your kind information, Inspector, I have completed my integrated law and master degrees. I also a member of Odisha High Court Bar Association. So nothing to fear, my dear. I can handle it successfully.
Oh my God!
ଟିକେ ଆରାମ ଲାଗିଥାନ୍ତା। କାହାକୁ ଆଉ ବିଶ୍ୱାସ କରିବ? ସମସ୍ତେ ବେଇମାନ। ଆରେ ମାଳତୀ, ମୋଠୁ ରକ୍ତ ନେଇ ମତେ ଠକିଥିବା ପିଲାକୁ ମୁଁ ଅଭିଶାପ ଦଉଛି।
ନାଇଁ, ଅଭିଶାପ ଅଭିଶାପ ଦେବା ପୂର୍ବରୁ ଏ ମେଡିସିନ ପ୍ରେସକ୍ରିପସନ ରଖ। ତା ସହିତ ଟଙ୍କା 20,000 ବି ରଖନ୍ତୁ, କେତେବେଳେ କାମରେ ଆସିପାରେ। ରଖନ୍ତୁ, କିଛି ନାହିଁ, ରଖନ୍ତୁ। ମଉସା, ମୁଁ ହସ୍ପିଟାଲ ମ୍ୟାନେଜର ସହିତ କଥା ହେଇଯାଇଛି। ମାଉସୀଙ୍କ ଦେହ ଭଲ ନ ହେବା ପର୍ଯ୍ୟନ୍ତ ସେ ଏଇଠି ରହିବେ, ତାଙ୍କର ଆଉ କିଛି ବି ଅସୁବିଧା ହେବନି କି ଆପଣଙ୍କୁ ଆଉ କି ଗୋଟାଏ ଟଙ୍କା ବି ମାଗିବେନି।
ଶୁଣି ଅଞ୍ଜୁ।
ଆପଣ ମାଉସୀଙ୍କୁ ନେଇ ଭିତରକୁ ଯାଆନ୍ତୁ। ପଛ କଥା ସବୁ ଭୁଲି ଚନ୍ଦ୍ରକୁ ପୁଅ ନୁହେଁ ବରଂ ଚନ୍ଦନାକୁ ଝିଅ ଭାବି ସ୍ନେହ ଦେବା ପାଇଁ ଚେଷ୍ଟା କରନ୍ତୁ।
ତୋ କଥାଟା ଠିକ କି ଭୁଲ, ଏ କଥା ତ ମୁଁ କହିପାରିବିନି ରେ ମା। କିନ୍ତୁ ଏ କଥାଟା ଯଦି ମୁଁ ସେଦିନ ବୁଝିଥାନ୍ତି, ଆଜି ଏ ଦିନ ମତେ ଦେଖିବାକୁ ହେଇନଥାନ୍ତା।
ତମେ ଜମାରୁ ବ୍ୟସ୍ତ ହୁଅନି ବାପା, ସେ ସମୟ ପୁଣି ଫେରି ଆସିବ। ମୁଁ ତମକୁ କଥା ଦଉଛି, ତମ ଆଖିର ଲୁହକୁ ପୋଛି ଦେଇ ତମ ଓଠରେ ହସ ଫେରେଇ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଝିଅଟିଏ ପରି ସାରା ଜୀବନ ତମମାନଙ୍କର ସେବା କରିବା ସହିତ ପୁଅଟିଏ ପରି ଉତ୍ତରାଧିକାରକୁ ସାବ୍ୟସ୍ତ କରିବି।
ହେଲେ ସେ ବାଟଟା ଏତେ ସହଜ ନୁହେଁ ଲୋ ମା।
କଣ ଡାକିଲେ? ମା ଡାକନ୍ତୁ ବାପା, ଆଉ ଥରେ ମତେ ମା ବୋଲି ଡାକନ୍ତୁ। ସତେ ଯେମିତି ସେ ଡାକ ଭିତରେ ମୋ ଜୀବନର ପୂର୍ଣ୍ଣତା ଫେରି ପାଇଛି। ଡାକନ୍ତୁ ବାପା, ଆଉ ଥରଟିଏ ମତେ ମା ବୋଲି ଡାକନ୍ତୁ।
ଆରେ ମା।
କହିବାକୁ ଗଲେ
ମୋ ଜୀବନରେ ଗୋଟେ ବିରାଟ ବଡ ଭୁଲ ହେଇଗଲା।
ଏଇ, ତାକୁ ଟିକେ ଡାକ, ମୁଁ ତାକୁ ଟିକେ ଦେଖିବି, ତାକୁ ଟିକେ ଆଖି ପୁରେ।
ଏଇ ପରା ଚନ୍ଦନା ଆସିଲାଣି।
ହଁ, ଚନ୍ଦନା!
ଚନ୍ଦନା, ରକ୍ତ!
କଣ କରିବ?
ଆଲୋ ମା, କଣ ହେଇଛି? ରକ୍ତ!
ବାପା, ସେ ବର୍ଷ ବୈଦାର ମତେ ଗୁଳି କରି ଚାଲିଗଲା। ହେଲେ ମୁଁ ତାକୁ ଛାଡ଼ିନି ବାପା, ତାରି ବନ୍ଧୁକରେ ମୁଁ ତାକୁ ଗୁଳି କରି ମାରି ଦେଇଛି। ତମେ ଦେଖିବ ବାପା, ଏବେ ଆମର ସବୁ ସମ୍ପତ୍ତି ଆମେ ଫେରି ପାଇବା। ଆଉ କିଛି
ତମ ଟ୍ରିଟମେଣ୍ଟ ନିହାତି।
ଏ ଚନ୍ଦନ, ଏସବୁ କଣ ଶୁଣୁଛି? କୋଉ ମାମଲା, କଣ ହେଇଛି?
ଚକିଦାର ଗୁଳି ବାଜିଛି ଭାଇ।
ଆରେ, ଏସବୁ କେମିତି ହେଲା?
ଆରେ, ଠିଆ ହେଇଛ କାହିଁକି? ଭିତରକୁ।
ଟିକେ ରୁହ, ଟିକେ ରୁହ, ମୋ ପାଖରେ ଆଉ ସମୟ ନାହିଁ। ଗଲାବେଳେ କେଇଟା କଥା କହିଦେଇ ଯାଉଛି।
ମୋ କଥା ତମେ ନିଶ୍ଚୟ ରଖିବ ସଖା।
ସଖୀ, ତମର ସବୁ କଥା ମୁଁ ରଖିବି।
ମୋ ଦେହ ଛୁଅଁ।
ଦେହ ଛୁଇଁ କହୁଛି, ତମେ ଯାହା କହିବ ମୁଁ ରଖିବି।
ସଖା, ମୁଁ ମରିଗଲା ପରେ ମୋ ଦିଟା କିଡନୀରୁ ଗୋଟେ କିଡନୀ ତମ ଦେହରେ ଆଉ ଗୋଟେ କିଡନୀ କସ୍ତୁରୀ ଦେହରେ ଲଗେଇଦବ। ମୁଁ ତମରି ମାନଙ୍କ ଭିତରେ ବଞ୍ଚି ରହି ତମମାନଙ୍କୁ ପ୍ରେମ ଭଲ ପାଇବାକୁ ଅନୁଭବ କରିବି।
କିଛି ହବନି ସଖୀ।
ଆଉ ମୋର ଆଖି ଦିଟାକୁ ତମେ ବଡ ଭାଇଙ୍କ ଆଖିରେ ଲଗେଇଦବ।
ବୋଉମା!
ମୁଁ ତାଙ୍କରି ଭିତରେ ବଞ୍ଚି ରହି ଏ ଦୁନିଆକୁ ଦେଖିବି।
କାହିଁକି ତମେ ଏମିତି କହୁଛ? ତମର କିଛି ହବନି।
ଡାକ୍ତର ପାଖକୁ ଯା। ଟିକେ ରୁହ ସଖା, ଟିକେ ରୁହ। ବୋଉ, ଏ ବୋଉ, ମୁଁ ତ କୋଳରେ ଟିକେ ମଥା ରଖୁଛି। ମୋ ମୁଣ୍ଡକୁ ଟିକେ ଆଉଁସି ଦବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଜନ୍ମରେ ମତେ ତମମାନଙ୍କ ଭଳି ବାପା ମା ମିଳନ୍ତୁ, ହେଲେ ମୋ ଭଳି ଗୋଟେ କିନ୍ନର ଆଉ କେବେ ବି ତମମାନଙ୍କ କୋଳରେ ଜନ୍ମ ନ ହଉ। ତା ନହେଲେ ଦୁନିଆ ଆଙ୍ଗୁଠି ଦେଖେଇ କହିବ, ଆରେ ଆରେ ଦେଖ ରେ, ପୁରୁଷର ଦେହ, ନାରୀର
ମରିବା ଆଗରୁ ଯାତନା ଜୁଇରେ ଜଳେ ଜୀବନ, ବାନ୍ଧିବା ଆଗରୁ କେ ଜାଣେ କାହିଁକି ଛିଡ଼େ ବନ୍ଧନ, ବାନ୍ଧିବା ଆଗରୁ କେ ଜାଣେ କାହିଁକି ଛିଡ଼େ ବନ୍ଧନ, ଲୁହରେ ଭାସୁଛି ସ୍ୱପ୍ନ। ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ।